କେମିତି ଗେଲ କରୁଛନ୍ତି। ଜାବଡା କାଲି ଖାଇଥିଲୁ, ସେଇଆ ଖାଇବୁ। ହଉ ଯା, ପାଠ ପଢ଼ିବୁ ଯା।
ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to creation channel. ଆଜି ଆମେ ଆଉ ଗୋଟେ ନୂଆ ଭିଡ଼ିଓ କରିବାକୁ ଚାହୁଁଛୁ। ସେଇଟା ହେଉଛି ମାଛ ବେସର। ସେଇଟା ବହୁତ ମସ୍ତ ହେବାର ଅଛି। ଲାଇକ୍, ସେୟାର, କମେଣ୍ଟ ଆଉ ବେଲ୍ ଆଇକନ୍ ବଟନ୍ଟାକୁ ପ୍ରେସ୍ କରିଦେବେ। ଆଉ ବହୁତ ମସ୍ତ ହେବାର ଅଛି, ଦେଖି ଚାଲନ୍ତୁ, ଖାଲି ଦେଖି ଚାଲନ୍ତୁ। ଆଉ ସେଇ ଭିଡ଼ିଓଟାକୁ ସବୁଆଡ଼େ ସେୟାର କରିଦେବେ। ଜୟ ଜଗନ୍ନାଥ। ରହୁଛି ମୁଁ।
ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ ଥୁଆ ହେଇଛି ମାଛ। ଆମର ଅଧା ମାଛ ଭାଜୁଛନ୍ତି ଆମର ମାଉସୀ, ଦେଖନ୍ତୁ ତାଙ୍କୁ, ମାଛ ଭଜା ଚାଲିଛି। ଏଠି ଭାତ ବସିଛି ଆମର, ଏଠି ମାଛ ଭଜା ଚାଲିଛି। ଦେଖନ୍ତୁ ମାଛ ଗୁଡ଼ା କେମିତି ପିସ୍। ସକାଳେ ଆଜି ବଜାରକୁ ଯାଇଥିଲୁ, କିଣିକି ଆଣିଛୁ। ଆଉ ଅଧେ କଞ୍ଚା ମାଛ ଥୁଆ ହେଇଛି, ଭଜା ହେବାର ଅଛି। ଭଜା ସରିଲେ ଆମର ପ୍ରିପାରେସନ୍ ହେବ ମାଛ ବେସର। ତୁ କୁଆଡ଼େ ଯାଇଥିଲୁ? ହଁ, କୁଆଡ଼େ?
ସୋନୁ ଆଣ୍ଟି ଘରକୁ।
କାହିଁକି, କ'ଣ ପାଇଁ ଯାଇଥିଲୁ? ଇଆଡ଼େ ଅନା, ତୁ କ'ଣ ତାକୁ ବାଡ଼ଉଛୁ? କୁଆଡ଼େ ଯାଇଥିଲୁ?
ସିଲେଇ କରିବାକୁ ଯାଇଥିଲା।
କଥା ବାହାରୁନି।
ଆମେ ଦି ଜଣ ସିଲେଇ କରିବାକୁ ଯାଇଥିଲୁ।
ସିଲେଇ କରି ଯାଇଥିଲ? କ'ଣ ସିଲେଇ କରି ଯାଇଥିଲୁ?
ସାର୍ଟ।
ସାର୍ଟ? ସାର୍ଟ ପିନ୍ଧୁଛୁ ତୁ? ଆଉ ପ୍ୟାଣ୍ଟ ପିନ୍ଧୁନୁ?
ପିନ୍ଧୁଛି।
ପିନ୍ଧୁଟି? ହଉ। ତତେ ସ୍କୁଲ ହୋମୱାର୍କ ଦିଆହେଇଥିଲା, କରିସାରିଲୁ? ହଁ, କାହିଁ କରୁନୁ?
ମୁଁ ଅଳ୍ପ କରିଥିଲି।
ହଁ?
ଅଳ୍ପ କରିଥିଲି।
ଅଳ୍ପ କରିଥିଲୁ? ଅଳ୍ପ ଭାତ ଖାଉଛୁ କି? ଅଳ୍ପ ଖାଦ୍ୟ ଖାଉଛୁ? ଆଉ ଅଳ୍ପ କାହିଁ କରୁଛୁ?
ନାଇଁ, ମୁଁ ତ ସେଇନା ବସିଥିଲି, ସେଥିପାଇଁ ମୁଁ ଅଳ୍ପ କରିଦେଇଥିଲି। ଏଇନା ବସି ଲେଖୁଥିଲି, ଆସିଛି ଏଠିକି।
ସବୁ ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ହୋମୱାର୍କ ସରିବ, ନହେଲେ କ'ଣ ଖାଇବୁ?
ମାଡ଼ ଖାଇବି।
କେମିତି ପ୍ରକାର?
କୋରା ଖାଇବି।
କୋଉଠିକି ମାଡ଼ ଖାଇବୁ?
ହାତକୁ।
ଆଉ ଯୋଉ ଜାବଡା କାଲି ଖାଇଥିଲୁ, ସେଇଆ ଖାଇବୁ। ହଉ ଯା, ପାଠ ପଢ଼ିବୁ ଯା।
ତୁ ଆଣୁନା, ପିନ୍ଧିଦେବି ଆଣେ।
ଦେଖନ୍ତୁ ଟିକି ଛୁଆ କେମିତି, ଆମର ଟିକି ଝିଅ କେମିତି ଗୁରୁଣ୍ଡୁଛି। ତାକୁ ବର୍ତ୍ତମାନ 7 ମାସ ହେଇଛି। ଇଏ ତା ବଡ଼ ଭଉଣୀ। ତୋ ନାଁ କହିଦେ।
ମୋ ନାଁ ହେଉଛି 6 ମାସ ହେଲେ।
ତୋ ନାଁ କ'ଣ? 6 ମାସ?
ତୋ ନାଁ କ'ଣ?
ତୋ ନାଁ କ'ଣ? ସ୍କୁଲ ନା, ସ୍କୁଲ ନାଁ କହ ନା, ସ୍କୁଲ ନା। ତମେ କାହିଁ କହୁଛ?
ସ୍କୁଲ।
ଲଗ୍ନା ବହି ଆଉ ଜେନା, ଜେନାଘର ଛେନା ପିଠା, ରାତି ପାଇଲେ ବାଡ଼ିଆ ପିଠା। ହଁ, ସେଇ ଜେନା। ଦେଖନ୍ତୁ, ଏଇ ଏଇ ଶ୍ରୀ, ଶ୍ରୀ, ଓ ଶ୍ରୀ, ୟା ନାଁ ହେଉଛି ଶ୍ରୀ। ଦେଖନ୍ତୁ ଆକୁ, ଖାଲି ଖେଳିବ ବୋଲି ହଉଛି। ଏବେ ଯାହା ପାଉଛି ତାହା ଘାଣ୍ଟୁଛି, ଖେଳୁଛି ଖାଲି। ଖଟରୁ ହଜାର ଥର ଖାଲି ପଡ଼ିଯାଉଛି। ଏଇ ଇଆଡ଼େ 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 ଇଆଡ଼େ, ପାଟିରେ ପୁରେଇବ ଭାଉଜ। ଇଆଡ଼େ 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 ଅନା। ଏଇ ଏଇ, ଇଆଡ଼େ ଅନା। ଏଇ ଇଆଡ଼େ ଇଆଡ଼େ ଅନା। ଏ ଗନ୍ଧିଆ ଜିନିଷ ପାଟିରେ ପୁରେଇଲା, ପରିବା, ପଚା ପରିବା। ତୁ ତାକୁ ଧରୁନୁ। ଦି ଭଉଣୀକି ଦେଖନ୍ତୁ କେମିତି ଖେଳୁଛନ୍ତି। ଦେଖ, ଦେଖନ୍ତୁ ଇଆଡ଼େ ଇଆଡ଼େ ଭାଉଜ ମସଲା ପ୍ରିପାରେସନ୍ କରୁଛନ୍ତି, ଦେଖନ୍ତୁ। ନା ନା, ମୁଁ ଦେଖେଇନି, ମୁଁ କାଟି ଦେଉଛି ଭିଡ଼ିଓ। ଏଠି କ'ଣ ଏଇଟା କରୁଛ? ଏଇଟା ଅଦା। ହଁ, ଏଇଟା କ'ଣ? ଏଇଟା ସୋରିଷ, ଜିରା, ଆଉ କ'ଣ ଏଇଟା? ରସୁଣ। ଏଇଟା ପିଆଜ। ଦେଖନ୍ତୁ, ମୁଁ ଦେଖେଇନି। ଏଇ ତମ ଝିଅ ନାଁ କ'ଣ କିଲୋ? ହଁ, ତମ ଝିଅ ନାଁ କ'ଣ? ତୁ ଜାଣିନୁ? ହେ ଭଗବାନ, ହଁ, ତା ନିଜ ଭଉଣୀ ନାଁ ଜାଣିନି। ତା ନିଜ ଭଉଣୀ ବାନ୍ତି କରିଦେଲା ଝିଅ, ତାକୁ ପୋଛି ଦିଅ।
ସେ ସାର୍ଟ।
ହୁଁ।
ବକନି। ଦେଖନ୍ତୁ, ଜେଜେମା ନାତୁଣୀ କେମିତି ଆସୁଛନ୍ତି ଦେଖନ୍ତୁ। ଏଇ ଜେଜେମା ନାତୁଣୀ, ଏପଟକୁ ବୁଲିଯାଅ, ଲାଇଟଟା ଟିକେ କମ୍ ପଡୁଛି।
ଫୁଟିଯିବ କଞ୍ଚା ପାଣି ଦେଇ।
ଏପଟଟା ଟିକେ ବୁଲିଯାଅ, ଏପଟକୁ ବୁଲିଯାଅ। ଯିଏ ନ ଦେଖିଥିବେ ସବୁ ନ ଚିହ୍ନିଥିବେ, ଦେଖିବେ ସବୁ।
ପାଦ ମାରିଦେଲି।
ପୁରା ଅନେଇକି ଅଛି କେତେ।
ଇଏ ହେଉଛନ୍ତି ଜେଜେମା, ଇଏ ନାତୁଣୀ। ଦେଖନ୍ତୁ ତାଙ୍କ ନାତୁଣୀ ଆଉ ଜେଜେମାଙ୍କୁ କେମିତି ଗେଲ କରୁଛନ୍ତି।
ଆଡ଼ି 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 ଆଡ଼ି।
ଇଏ ହେଉଛି ଟିକି। ଇ ଶ୍ରୀ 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 ଶ୍ରୀ।
ତାଙ୍କର ଚାରିଟା ନାତୁଣୀ, ଲାଷ୍ଟ ନାତୁଣୀ।
ତମର କେତେଟା ଝିଅ? କେତେଟା ଝିଅ ତମର?
ପାଞ୍ଚ ଝିଅ।
ପାଞ୍ଚଟା ଝିଅ। ହଁ, ତୁ କେତେ ନମ୍ବର? ହଁ, ଜାଣିନୁ? ତୁ ଜାଣିନୁ, ଖାଲି ଖାଇବା କଥା ଜାଣୁଛି, ଆଉ କୋଉ କଥା ଜାଣିନି। ତମ ଘରେ କେତେ? ତୁ 4 ନମ୍ବର ନାତୁଣୀ।
ଦେଖି ଥିଲା।
ଆମେ ମାଛ ବେସର ପାଇଁ ନେଇଛୁ ପିଆଜ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିବୁ ଆମେ ପିଆଜ। ତାପରେ ନେଇଛୁ ରସୁଣ, ତାପରେ ନେଇଛୁ ଅଦା। ଏଇଟା ହେଉଛି ଜିରା ଆଉ ସୋରିଷର ମିଶ୍ରଣ। ଦେଖନ୍ତୁ, ଜିରା ଆଉ ସୋରିଷର ମିଶ୍ରଣ ଆମେ ଏଇ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବୁ। ଆମ ମସଲାଟା ବର୍ତ୍ତମାନ ହେଇଯାଇଛି। ଦେଖନ୍ତୁ, ପୁରା ତିଖଲ କରିକି ବାଟିବେ, ଟିକେ ଅଧିକ ଅଧିକ ପାଣି ଦେଇକି ବାଟିବେ। ଯଦି ଆପଣ ମସଲାରେ ସୋରିଷ ଆଉ ଜିରା ମଧ୍ୟରେ ଯଦି ପାଣି ଦେବେନି, ସେଇଟା ଟିକେ କାଠୁଆ କାଠୁଆ ହେଇକି ରଗଡ଼ା ରଗଡ଼ା ରହିବ। ଆପଣ ଟିକେ ଅଧିକ ପାଣି ଦେଇକି ପେଶିବେ। ଦେଖନ୍ତୁ ସେ କେମିତି ହେଇଛି। ଓକେ, ଚାଲନ୍ତୁ ଆମେ ଯିବା ରୋଷେଇ କରିବା। ଆଉ ମୁଁ ଟିକେ ଖାଇସାରିଲେ ରୋଷେଇ କରିବି। ପଖାଳ ଖାଇବାର ଅଛି ଏତେ ଦିନ ପରେ, ମାସେ ପରେ, ମାସେ ହେଲେ ହିଁ ପଖାଳ ଖାଇନି, ସେଥିପାଇଁ ପଖାଳ ଖାଇବାର ଅଛି। ପଖାଳ ଖାଇସାରିଲା ପରେ ମୁଁ ମାଛ ବେସର କରିବି। କ'ଣ ଖାଉଛ?
ଜଳଖିଆ।
ହଁ।
ଜଳଖିଆ।
ଏଇଟା ପୁରୀରେ ଖାଆନ୍ତି ଚୁଡ଼ା କଦଳୀ ନା କଦଳୀ ନାହିଁ ନା ଚୁଡ଼ା ନଡ଼ିଆ?
ଚୁଡ଼ା ନଡ଼ିଆ, ଚିନି, ଲୁଣ।
ହଁ, ଏଇଟା କ'ଣ ଭଲ ଜଳଖିଆ? ହୁଁ। ହୁଁ, ଭଲ। ଖାଇଲେ ମୋଟା ହେଇଯିବ ନା?
ପେଟ ନାଦିଦେବ, ଦିନ ସାରା ଭୋକ ନାହିଁ।
କ'ଣ କରିବ?
ପେଟ ନାଦିଦେବ, ଦିନ ସାରା ଭୋକ ନାହିଁ। ଏବେ ମୁହଁ ନେବେ।
ସିଏ କ୍ୟାମେରା ସାମ୍ନାକୁ ଆସିବାକୁ ଲାଜ କରନ୍ତି, ସେଥିପାଇଁ କୁହନ୍ତି ଚୁଡ଼ା ନଡ଼ିଆ କଦଳୀ ପେଟେ ନାଦି ଦେବ, ଖାଇଦେବ, ଆଉ ଦିନ ସାରା ଭୋକ ହବନି। ସେଇଆ ହୁଏ। ମୋତେ କିନ୍ତୁ ଭଲ ଲାଗେନି ସେସବୁ, ବାନ୍ତି ଲାଗେ। ତାପରେ ମୋର ପେଟଟା ଟିକେ ଗ୍ୟାଷ୍ଟ୍ରିକ୍ ହୁଏ ତ ସେଥିପାଇଁ ମୁଁ ଚୁଡ଼ା କଦଳୀ ଏରା ଖାଏନି। ଖାଇଲେ ବହୁତ ଗ୍ୟାସ୍ ହୁଏ ମୋର, ସେଥିପାଇଁ ମୋତେ ପସନ୍ଦ ଲାଗେନି। ଟେଷ୍ଟଟା ଭଲ ଲାଗେ କିନ୍ତୁ ମୋତେ ପସନ୍ଦ ଲାଗେନି। ମୋର ଦେହ ଖରାପ ହୁଏ କଞ୍ଚା ଚୁଡ଼ା ଖାଇଲେ। ଆମେ ନେଇଛୁ ମାଛ ତରକାରୀ କରିବା ପାଇଁ, ମାଛ ବେସର କରିବା ପାଇଁ ଆମର ଏଇଟା ପିଆଜ, ରସୁଣ, ଅଦା ଆଉ ଜିରା ସୋରିଷର ପେଷ୍ଟ। ଆମେ ଆପଣ ଚାହିଁଲେ ଗୋଟା ଧନିଆ ଆପଣ ସେଥିରେ ମିଶାଇ ପାରିବେ। ଆମେ ଗୋଟା ଧନିଆ ଥିଲା, କିନ୍ତୁ ଭାଉଜ ଯେହେତୁ ସେ ମସଲାଟା ପ୍ରିପାରେସନ୍ କରୁଥିଲେ, ସେ ଗୋଟା ଧନିଆ ପକାଇ ନାହାନ୍ତି। ଆପଣ ଚାହିଁଲେ ବି ପକାଇ ପାରିବେ, କିଛି ଅସୁବିଧା ନାହିଁ। ଆପଣ ସେଥିରେ ଲଙ୍କା ବି ପକାଇ ପାରିବେ, ଗୋଟା ଲଙ୍କା। ଯେହେତୁ ଆମର ଛୋଟ ପିଲା ଅଛନ୍ତି ଘରେ, ସେଥିପାଇଁ ଆମେ ଲଙ୍କା ଆଡ଼୍ କରିନୁ। ଆମେ ଦେଖି ଚାହିଁକି ପଛରେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ତା ପାଇଁ ଆମେ ନେଇଛୁ 2ଟା ଛୋଟ ଛୋଟ ଟମାଟୋ କଟା ହେଇକି ଥୋଇ ଦେଇଛି, 3ରୁ 4ଟା ଆଳୁ, ତାକୁ ଏମିତି ସାଇଜରେ କାଟିଲେ ସେ ଜଲ୍ଦି ସିଝିଯିବ ବୋଲି ମୁଁ ଏମିତି ସାଇଜରେ କାଟିଛି। ତାପରେ ମୁଁ କିଲେ ମାଛ ଆଣିଥିଲି ବଜାରରୁ। ଆମର ମାଛ ଘାଣ୍ଟ ଯେହେତୁ ହେବ, ସେଥିପାଇଁ ଆମର ଅଧେ କଢ଼ା ହେଇଯାଇଛି ସେଥିରୁ। ମାଛ ଘାଣ୍ଟ ରାତିରେ କରିବାର ଅଛି ଆମର, ସେଥିପାଇଁ କଢ଼ା ହେଇଯାଇଛି। ଦେଖନ୍ତୁ, ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ଆମର ଆଜିର ରେସିପି। ଗ୍ୟାସ୍କୁ ଅନ୍ କରିବା। ମୁଁ ଗ୍ୟାସ୍ ଅନ୍ କରିଦେଇଛି। ତାପରେ କରେଇକୁ ଭଲ ଭାବରେ ତତେଇବା। ତତେଇଲା ପରେ ଆମେ ସୋରିଷ ତେଲ, ଖାଣ୍ଟି ସୋରିଷ ତେଲ ଆଡ଼୍ କରିବା। ଏଇଟା ମୁଁ ନେଇଛି, ଏଥିରେ ମୁଁ ସୋରିଷ ତେଲ କାଢ଼ି ଦେଇଛି ଅଳ୍ପ। ଏଇଟା ମୁଁ ଫ୍ରିଡ଼ମ୍ର ସୋରିଷ ତେଲ ନେଇଛି।
ଦେଖନ୍ତୁ, ମୁଁ ଆଡ଼୍ କରୁଛି ସୋରିଷ ତେଲ। ତେଲ ଆମର ତାତି ଆସିଲାଣି। ସେ ତାପରେ ଆମେ ଆଡ଼୍ କରିବା ଜିରା। ଜିରା ଛୁଙ୍କ ଆପଣଙ୍କ ଅପସନ୍, ଏଇଟା ଗୋଟେ ଅପସନ୍। ଆପଣ ଚାହିଁଲେ ଜିରା ଛୁଙ୍କ କରିପାରିବେ, ନହେଲେ ବି କରିପାରିବେ, ସେମିତି ତରକାରୀ ବି କରିପାରିବେ, ଆପଣଙ୍କ ଇଚ୍ଛା। ଏଇଟା ଗୋଟେ ଏକ୍ସଟ୍ରା ଫ୍ରାଗ୍ରାନ୍ସ ପାଇଁ ଦିଆହେଉଛି ଜିରାଟା। ଆପଣ ଚାହିଁଲେ ଜିରା ଛୁଙ୍କ କରିପାରିବେ, ନଦେଲେ ବି ଚଳିବ। ଆମେ ଯେଉଁ ବାଟିକି ରଖିଛେ ଯେଉଁ ମସଲାଟାକୁ, ଆମେ ତା ଦେହରେ ଆଡ଼୍ କରିଦେବା ଏଥର। ତାପରେ ଆମେ ଆଡ଼୍ କରିବା ଜିରା ଲଙ୍କା ଗୁଣ୍ଡ। ଲଙ୍କା ଆମର ଯେହେତୁ ଛୋଟ ପିଲା ଅଛନ୍ତି, ମୁଁ ସେଥିପାଇଁ ଅଳ୍ପ ମିଶାଉଛି। ଦେଖନ୍ତୁ, ଏତିକି ମିଶାଉଛି। ଆପଣଙ୍କର ଲଙ୍କା ଖାଇବାର ଅଭ୍ୟାସ ଅନୁସାରେ ଆପଣ ମିଶାଇ ପାରିବେ। ତାପରେ ଆଡ଼୍ କରିବା ହଳଦୀ ଗୁଣ୍ଡ। ତାପରେ ଆମେ ଆଡ଼୍ କରିବା ଲୁଣ। ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଆପଣ ଅଧିକ ଯଦି ଲୁଣ ଖାଉଥିବେ, ସେଇ ଅନୁସାରେ ଲୁଣ ନେବେ। ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ, ଅଧିକ ଲୁଣ ପକାଇବେନି, କାରଣ ଅଲଣା ଖାଇ ହେଇଯିବ। ଆମେ ପଛରେ ଲୁଣ ଆଡ଼୍ କରିପାରିବା, କିନ୍ତୁ ଲୁଣିଆ ହେଲେ ଆମେ ଖାଇପାରିବାନି। ସେଥିପାଇଁ ଦେଖି ଚାହିଁକି ଲୁଣ ପକାଇବା। ଏଇଟା ଲୁଣ। ଏତକ ଆଡ଼୍ କରିସାରିଲା ପରେ ମସଲା, ତାପରେ ଆମେ ଭଲ ଭାବେ ଗୋଳେଇ ଦେବା ତାକୁ। ତାପରେ ଆମେ ଆଡ଼୍ କରିବା ଟମାଟର। ତାପରେ ଆମେ ଆଡ଼୍ କରିବା ରୁଚି ମସଲା। ରୁଚିର ଚିକେନ୍ ମସଲା ମୁଁ ନେଇଛି, ଦେଖନ୍ତୁ। ଆମେ ଏମିତି ଟମାଟୋଟା, ଏମିତି ଟମାଟୋ ଆମର ଗୋଟା ଗୋଟା ଏଇଟା ଅଛି। ଟମାଟୋ ମେଲ୍ଟ ହେଲା ପର୍ଯ୍ୟନ୍ତ କଷି ଚାଲିଥିବା। ଆଉ ଗୋଟେ କଥା ମନେ ରଖିଥିବେ, ଆପଣ ପିଆଜ ରସୁଣ ତରକାରୀ ଯେତେବେଳେ କରୁଛନ୍ତି, ମସଲା ଆଡ଼୍ କରିକି ପିଆଜ ରସୁଣ ତରକାରୀ, ପିଆଜ ରସୁଣ ଯଦି ମାଛ ତରକାରୀ କରନ୍ତୁ କି ଚିକେନ୍ ତରକାରୀ କରନ୍ତୁ, ଯାହା ବି କରନ୍ତୁ, ଆପଣ ସବୁବେଳେ ମାନେ ସୋରିଷଟାକୁ ଅଧିକ କଷେଇବେନି। କାରଣ ସୋରିଷ ଯଦି ଅଧିକ କଷିଆ ହେଲା, ସିଏ ଆମର ହେଇଯିବ କ'ଣ କହିଲେ, ପିତା ଲାଗିବ। ସେଥିପାଇଁ ଆମେ ଯେତିକି ଅଳ୍ପ କଷିବା ଭଲ ସୋରିଷ ମିଶେଇଲେ। ମୁଁ ଆଜି କ'ଣ ମାନେ ମୋର ଟିକେ ଟାଇମ୍ ଅଭାବ ବୋଲି, ସମୟ ଅଭାବ ବୋଲି ସବୁ ମିଶେଇ ଦେଲି। ଆମର ପିଆଜ, ରସୁଣ, ଅଦାକୁ ମିଶେଇକି ପେଷ୍ଟ କଲି, ଗ୍ରାଇଣ୍ଡିଙ୍ଗ କଲି। କିନ୍ତୁ ଆପଣ ଚାହିଁଲେ ଏକ୍ସଟ୍ରା ନେଇପାରିବେ। ପିଆଜ ଏକ୍ସଟ୍ରା ଗ୍ରାଇଣ୍ଡିଙ୍ଗ କରିପାରିବେ, ତାପରେ ଆମର ରସୁଣ ଏକ୍ସଟ୍ରା ଗ୍ରାଇଣ୍ଡିଙ୍ଗ କରିପାରିବେ, ଅଦା ଏକ୍ସଟ୍ରା ଗ୍ରାଇଣ୍ଡିଙ୍ଗ କରିପାରିବେ, ସୋରିଷ ସମ୍ପୂର୍ଣ୍ଣ ଅଲଗା ଗ୍ରାଇଣ୍ଡିଙ୍ଗ କରିପାରିବେ।
ମୁଁ କିନ୍ତୁ ସେମିତି ମିଶାଇ ଦେଇକି କରିଦେଲି, ଶୀଘ୍ର ରୋଷେଇ ସରିଯିବ ବୋଲି। ତାପରେ ଆମର ମସଲା ପ୍ରାୟ ହେଇ ଆସିଲାଣି। ଦେଖନ୍ତୁ, ମୁଁ କହିଥିଲି ଆଉ ଗୋଟେ ଭିଡ଼ିଓରେ, ମାନେ ମସଲାଟା ହେଲା ବୋଲି କେମିତି ଆପଣ ଜାଣିବେ ନା, ସାଇଡ଼ରୁ ତେଲ ଛାଡ଼ିବା ଦରକାର। ଦେଖନ୍ତୁ, ଏ ସାଇଡ଼ରୁ ଯଦି ତେଲ ଛାଡ଼ି ଯାଉଛି ଟିକେ ଟିକେ, ତାହେଲେ ଜାଣିବେ ମସଲାଟା ପ୍ରିପାରେସନ୍ ହେଇଗଲା। ଆମେ ତ ଆଳୁ ଯେଉଁ କାଟିକି ନେଇଛି, ମୁଁ ଚାରିଟା ଆଳୁ, ଛୋଟ ଛୋଟ ଆଳୁ କାଟିକି ନେଇଛି। ଦେଖନ୍ତୁ, ସେଇଟା ପକାଇଦେବେ। ଆପଣ ଆଳୁରୁ ଚୋପା ଛଡ଼େଇଲେ ଭଲ। ମୁଁ କିନ୍ତୁ ସେମିତି ନେଇଯାଇଛି, ମୋତେ ସମୟ ଅଭାବ ତ ସେଥିପାଇଁ ମୁଁ ସେମିତି ନେଇଯାଇଛି। କିନ୍ତୁ ଆପଣ ଆଳୁରୁ ଚୋପା ଛଡ଼େଇବେ ନିଶ୍ଚିତ। ଯେଉଁମାନେ ଚୋପା ଲଗା ଭଲ ପାଉଥିବେ, ସେମାନେ ନେଇପାରିବେ, କିଛି ଅସୁବିଧା ନାହିଁ। ଆଳୁକୁ ଆମେ ଟିକେ ଭଲ ଭାବେ କଷିଦେବା। ଆମେ ଆଳୁକୁ ପକାଇ ସାରିଲା ପରେ ଏମିତି କିଛି ସମୟ ପାଇଁ କଷିବା। ଆମର ଆଳୁ କଷି ପ୍ରାୟ ହେଇଗଲାଣି। ଆମେ ଏଥର ଆଡ଼୍ କରିବା ପାଣି। ପାଣି ଆମେ ଆପଣ ଲିମିଟ୍ ଅନୁସାରେ ଦେବେ, ଯେତିକି ପାଣି ଆପଣ ଖାଉ ମାନେ ଝୋଳ ଖାଉଥିବେ। ଆମର ଯେହେତୁ ଅଧିକ ଲୋକ ଅଛନ୍ତି, ଆମେ ଟିକେ ଅଧିକ ଝୋଳ ଦେବୁ। ଆପଣ ଯଦି ଗୋଟେ ଯୋଡ଼େ ପରିବାରରେ ଗୋଟେ ଯୋଡ଼େ ସଦସ୍ୟ ଥିବେ, ଆପଣ ଅଳ୍ପ ପାଣି ଦେଇପାରିବେ, ଆପଣ ଅଳ୍ପ ଝୋଳ କରିକି ଖାଇପାରିବେ, ଅସୁବିଧା କିଛି ନାହିଁ। ଆପଣ ଯିଏ ଚାହୁଁଛନ୍ତି, ମାଛ ବେସର ଆଉ ଗୋଟେ ପ୍ରକାର ବି ଅଛି। ମାଛ ବେସରରେ ଆଳୁ ବି ନ ପକେଇକି ବି ଲୋକ କରୁଛନ୍ତି ସେମିତି ସାଦାରେ। ଆଳୁ ବି ନ ପକେଇଲେ ବି ଚଳିବ। ଆପଣ ଯିଏ ଆଳୁ ଖାଉଥିବେ, ଯେଉଁ ଡାଇବେଟିସ୍ ଲୋକ, ତାଙ୍କୁ ସେମିତି ବି ରେସିପି କରିକି ଦେଇପାରିବେ ବିନା ଆଳୁରେ। ଆଳୁ ପକେଇବେନି, ଏମିତି ମସଲା ଯେମିତି ମୁଁ କଲି ସେମିତି କରିବେ, ଆଳୁ କିନ୍ତୁ ପକେଇବେନି। ଆଉ ଯେଉଁମାନେ ଡାଇବେଟିସ୍ ଯେଉଁମାନଙ୍କର, ସେମାନେ ଆଳୁ ଖାଇବାକୁ ଡକ୍ଟର ମନା କରୁଛନ୍ତି ନା, ସେଥିପାଇଁ ଆପଣ ବିନା ଆଳୁରେ ବି କରିପାରିବେ। ଆମର ମସଲା ପାଖାପାଖି ପ୍ରାୟ ହେଇଗଲାଣି। ଆମେ ଏଥର ଆଡ଼୍ କରିବା ପାଣି। ଦେଖନ୍ତୁ, ଆମେ ପାଣି ଆଡ଼୍ କରୁଛୁ। ଆମର ଯେହେତୁ ଅଧିକ ପରିବାରରେ ଅଧିକ ଲୋକ ଅଛନ୍ତି, 5ରୁ 6 ଜଣ, ସେଥିପାଇଁ ଆମେ ଟିକେ ଝୋଳ ଅଧିକା ନେବୁ ବୋଲି ପାଣି ଅଧିକ ଦେଉଛୁ। ଭାଉଜ, ଦେଖିଲ କେତେ ଝୋଳ ହବ? ଖୁସିର ଅଧିକା ଝୋଳ ଦରକାର ନା, ଖୁସିରେ ଅଧିକ ହେଉଛି।
ସେ ଅଧିକ ହେଲେ ଅଧିକ ଦେଇଦେଲେ କଣ ଭଲ ଲାଗିବ?
ଦେଖ ଦେଖ, ପାଣି କେତେ ତମର, ଯେତିକି ଜଣ ଲୋକ ପାଇବ ନା ନାହିଁ?
ଫୁଟିବ ନା? ହଁ।
ଆମେ ଆଉ ଗୋଟେ ଜଡ଼େ ମସଲା ଆଡ଼୍ କରିବାକୁ ଚାହୁଁଛୁ। ଭାଉଜଙ୍କର ସେଇଟା ମନ ନାହିଁ, ମାନେ ପକେଇଲା ବେଳେ ଆମର ଗୋଟା ଧନିଆଟା ମୋତେ ବହୁତ ଭଲ ଲାଗେ। ଗୋଟା ଧନିଆ, ଡାଲଚିନି, ଏଇସବୁ ଜିନିଷ ମୋତେ ବହୁତ ଭଲ ଲାଗେ। ମୁଁ ଦେଖେ କ'ଣ ଅଛି।
ଏବେ ବାଟି
ହଁ, ଏବେ ବାଟିକି ପକେଇବା। ଫୁଟିଯାଉ, ଆମେ ବାଟିକି ପକେଇବା। ଆଉ ହେଲା, ଆମେ ପାଣି ଆଡ଼୍ କରିଦେଇଛୁ। ଆକୁ ବର୍ତ୍ତମାନ ଆମେ 15ରୁ 20 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ସିଝିବ ଆଳୁ, ସିଝିଗଲା ପରେ ଆଉ ଝୋଳ ଟିକେ ମରିଗଲା ପରେ ଆମେ ତାକୁ ବନ୍ଦ କରିଦେବା। ଆମେ ବର୍ତ୍ତମାନ ଯାଉଛୁ, ମୁଁ ଶିଳରେ ବାଟିକି ଆଣିବି ଧନିଆ। ଧନିଆ ଭାଉଜ ଭୁଲି ଯାଇଛନ୍ତି ମିଶେଇବାକୁ। ଧନିଆ କ'ଣ ଅଛି ସବୁ ମସଲା, ଗୋଟା ମସଲାକୁ ଦେଖେଇ ବାଟିବି। ଆଉ ଟିକେ ଫୁଟିବାକୁ ଛାଡ଼ିଦେବା।
ଆଉ ଟିକେ ଫୁଟିଗଲେ କମିବ।
ଆମେ ବର୍ତ୍ତମାନ ଶିଳରେ ବାଟିବାକୁ ଯାଉଛୁ ମସଲା। ମୁଁ କ'ଣ କ'ଣ ଗୋଟା ମସଲା ନେଇଛି ଦେଖନ୍ତୁ। ମୁଁ ନେଇଛି ଧନିଆ, ଗୋଟା ଧନିଆ, ତାପରେ ଡାଲଚିନି, ଗୁଜୁରାତି ଆଉ ଅନ୍ୟାନ୍ୟ କ'ଣ ଏଇଟା ଗୋଲମରିଚ ଇତ୍ୟାଦି। ଆଉ ଆମେ ବର୍ତ୍ତମାନ ଶିଳରେ ବାଟିବା ଗୋଟା ମସଲା। ଗ୍ରାଇଣ୍ଡରରେ ତ ଜାଗା ହେବନି, ଯେତିକି ଅଳ୍ପ ମସଲା ମୁଁ ସେଥିପାଇଁ ଶିଳରେ ବାଟିଦେଲି। ଦେଖନ୍ତୁ, ମୁଁ ଶିଳକୁ ଆଗୁଆ ଧୋଇକି ରଖିଦେଇଥିଲି। ଆପଣ ଶିଳକୁ ସବୁବେଳେ ଧୋଇକି ବାଟିବେ, କାରଣ ଏଥିରେ ବହୁତ ଧୂଳିମଳି ପଡ଼ିଥାଏ। ବାହାରେ ଥୁଆ ହେଉଛି ଯେହେତୁ ଶିଳ, ଧୂଳିମଳି ପଡ଼ିଥାଏ, ସେଥିପାଇଁ ଆପଣ ବାଟିବେ ଧୋଇ। ତା ଦେହରେ ଏମିତି ଟିକେ ପାଣି ଦେବେ, ବାଟିବା ଷ୍ଟାର୍ଟ କଲେ।
ମସଲା ବର୍ତ୍ତମାନ ତିଖଲ ହେଇଯାଇଛି। ଆପଣ ଯେତେବେଳେ ମସଲା ବାଟୁଛନ୍ତି, ପୁରା ତିଖଲ କରି ମସଲା ବାଟିବେ, ତାହେଲେ ତରକାରୀର ସ୍ୱାଦ ଆସିବ। ଆପଣ ଯେତେବେଳେ ତରକାରୀ କରୁଛନ୍ତି, ଯାହା ବି କରନ୍ତୁ, ଚିକେନ୍, ମାଛ, ଚୁଙ୍ଗୁଡ଼ି ଯାହା ବି କରନ୍ତୁ, ଟିକେ ଏମିତି ଗୋଟା ମସଲା ଆଡ଼୍ କରିବେ। ଆମର ଯେଉଁ ବଜାରରେ ପ୍ୟାକେଟ୍ ମସଲା ବିକା ହେଉଛି, ସେଇଟା ବହୁତ ପ୍ରୋସେସିଂ ହେଇକି ଆସୁଛି। ତାର ମାନେ ଅରିଜିନାଲିଟି, ମାନେ ଅରିଜିନାଲର ମାନେ ସ୍ମେଲଟା ରହୁନି। ଆମର ଯେଉଁ ଡାଲଚିନିର ଯେଉଁ ଭଳିଆ ସ୍ମେଲ୍, ଗୁଜୁରାତିର ଯେଉଁ ଭଳିଆ ସ୍ମେଲ୍, ଅଳେଇଚର ଯେଉଁ ଭଳିଆ ସ୍ମେଲ୍, ସେଟା ଅରିଜିନାଲିଟି କିଛି ନାହିଁ। ଆପଣ ସେ ମସଲା ମିଶାନ୍ତୁ, କିଛି ଅସୁବିଧା ନାହିଁ ଆପଣ, କିନ୍ତୁ ଏଟା ଗୋଟା ମସଲାର। ଆପଣ ଗୋଟେ କାମ କରନ୍ତୁ, ମାନେ ସବୁ ଗୋଟା ମସଲା କିଣିଦିଅନ୍ତୁ। ଯଦି ମସଲା ଗୁଣ୍ଡ ଆପଣ ଡେଲି ବାଟିବା ପାଇଁ ଆପଣଙ୍କୁ କଷ୍ଟ ଲାଗୁଛି କି ଡେଲି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ବିରକ୍ତ ଲାଗୁଛି, ଆପଣ ସବୁ ଗୋଟା ମସଲା ଆଣିଦିଅନ୍ତୁ। ତାକୁ ଟିକେ କରେଇରେ ଟିକେ ଉଷୁମ କରିଦିଅନ୍ତୁ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦିଅନ୍ତୁ ମାସେ ପାଇଁ। ସେଇଥିରୁ ଟିକେ ଟିକେ ୟୁଜ୍ କରିବେ, ଦେଖିବେ ତାର କେମିତି ବାସ୍ନା। ଆପଣ ଘରେ ରୋଷେଇ କରୁଥିବେ, ଦାଣ୍ଡ ଆଡ଼ିକି ବି ବାସ୍ନା ଯାଉଥିବ ରୋଷେଇର। ଲୋକ ପଚାରିବେ, ଆରେ କାହା ଘରେ ରୋଷେଇ ହେଉଛି? ସେଥିପାଇଁ କହିଲି ଆପଣଙ୍କୁ, ତାର ଖୁସବୁଟା ଅଲଗା। ଆମର 10-15 ମିନିଟ୍, 15 ମିନିଟ୍ ପରେ ମୁଁ ଖୋଲୁଛି, ଢାଙ୍କୁଣୀ ଖୋଲୁଛି। ଆମର ବର୍ତ୍ତମାନ ଟିକେ ଟିକେ ସିଝିଯାଇଛି ଆଳୁ, ଆଉ ଟିକେ ଜଷ୍ଟ ସିଝିବାର ଅଛି। 75% ସିଝିଯାଇଛି, ଆଉ ଅଳ୍ପ ସିଝିବାର ଅଛି। ଆମେ ସିଝିଲେ ଆମେ ଗୋଟେ କାମ କରିବା, ତାପରେ ଆମେ ଏଇ ଯେଉଁ ମୁଁ ଗୋଟା ମସଲା ଯେଉଁ ଶିଳରେ ବାଟିକି ଆଣିଲି, ତାକୁ ମିଶାଇଦେବା। ମୁଁ କାହିଁ ଏତେ ଝୋଳ କରୁଛି, ଆପଣ ଦେଖିକି କନଫ୍ୟୁଜନ୍ ହେଇଯାଉଥିବେ। ଆକ୍ଚୁଆଲି ଆମ ଘରେ ଲୋକ ଟିକେ ଝୋଳ ଖାଇବାକୁ ଅଧିକ ଭଲ ପାଆନ୍ତି। ସେମିତି ଶୁଖିଲା ଶୁଖିଲା ଆମକୁ କାହାକୁ ଭଲ ଲାଗେନି, ସେଥିପାଇଁ ଆମେ ଝୋଳ କରୁଛୁ। ମୁଁ ଯେଉଁ ଗୋଟା ମସଲାଟା ଆଡ଼୍ କଲି, ସେଇଟାର ମାନେ ତରକାରୀର ଟେଷ୍ଟ ସେଇଟା ଅଧିକ ବଢ଼େଇଦେବ। ଆପଣ ସବୁବେଳେ ଚେଷ୍ଟା କରିବେ ଟିକେ ଗୋଟା ମସଲା ଟିକେ ଆଡ଼୍ କରିବାକୁ, କାରଣ ପୁରାତନ କାଳରେ ଲୋକ ଏତେ ପ୍ୟାକେଟ୍ ମସଲା କିଣୁନଥିଲେ। ଏବେ ବହୁତ ବ୍ରାଣ୍ଡର ମସଲା ବାହାରିଲାଣି, ରୁଚି, ତାପରେ ଆମର ବହୁତ ପ୍ରକାର ମସଲା ବାହାରିଲାଣି, ମୁଁ ନାଁ କହିବାକୁ ଏତେ ଚାହୁଁନି। ସେତେବେଳେ ଲୋକ କ'ଣ ଶିଳରେ ବାଟିକି ଆମେ ରୋଷେଇ କରୁଥିଲେ, ପୁରା ହଳଦୀକି ଗୋଟାରେ ବାଟୁଥିଲେ। ତାପରେ ଆମର ଜିରା ଆଉ ଧନିଆ ଏମିତି ସବୁ ଗୋଟାରେ ବାଟିକି ସବୁ କରୁଥିଲେ, ଡାଲଚିନି ଏମିତି ଗୋଟାରେ। ତାଙ୍କର ଯେଉଁ ଟେଷ୍ଟ ଥିଲା, ଏବେ ଆଉ ମୁଁ ସେଇ ଟେଷ୍ଟ ଆଉ ଦେଖିନି। ମୋ ପିଲାଦିନେ ମୋ ଜେଜେମା ରୋଷେଇ କରୁଥିଲା, ମୋତେ ବହୁତ ଭଲ ଲାଗୁଥିଲା। ଏତେ ମସଲା ପକାଉନଥିଲା ଏମିତି ବଜାର ମସଲା, କିନ୍ତୁ ତଥାପି ବି ତାର ଫିର୍ ବି ତାର ମାନେ ବହୁତ ଭଲ ଥିଲା। ତରକାରୀର ମାନେ ବହୁତ ବାସ୍ନା ଥିଲା ଆଉ ବହୁତ ଭଲ ଥିଲା। ଆମର ଆଳୁ ଆଉ ଟିକିଏ ସିଝିଗଲା ପରେ ଆମେ ଆଡ଼୍ କରିବା ଆମର ମାଛ। ଆଉ ଟିକିଏ ଜଷ୍ଟ ଆମେ ତାକୁ ଘୋଡ଼େଇ ଦେବା, ଆଉ ଟିକିଏ ଜଷ୍ଟ ଆମେ ସିଝିବା ପାଇଁ ତାକୁ ଛାଡ଼ିଦେବା। ଆମର ଆଳୁ ବର୍ତ୍ତମାନ ସିଝି ଯାଇଛି ସବୁ, ଦେଖନ୍ତୁ ଆଳୁ ସିଝି ଯାଇଛି। ଆଉ ଟିକେ ଜଷ୍ଟ ସିଝିବା ପାଇଁ ଅଛି। ଆମେ ଏବେ ଆଡ଼୍ କରିବା ମାଛ। ଆମେ ମୁଣ୍ଡ ଆଉ ଅଳ୍ପ କିଛି ଅଛି, ଆମେ ତାକୁ ଦେଖନ୍ତୁ, ଏଇଟା ମୁଣ୍ଡ ଆଉ ଅଳ୍ପ କିଛି ମାଛ ଅଛି, ଆମେ ତାକୁ ରାତିରେ ଘାଣ୍ଟ କରିବୁ, ମାଛ ଘାଣ୍ଟ।
ଦେଖନ୍ତୁ ମାଛ ତରକାରୀଟା କେମିତି ଦେଖାଯାଉଛି, ବହୁତ ଡେଲିସିୟସ୍ ଆଉ ବହୁତ ଫ୍ୟାବୁଲସ୍ ଦେଖାଯାଉଛି। ଆପଣ ଆଉ ଗରମ ମସଲା ଏଥିରେ ଆଡ଼୍ କରିବେନି, କାରଣ ଏଇଟା ସୋରିଷ ତରକାରୀ ନା, ମାନେ ବହୁତ ମସଲା ଆଡ଼୍ କଲେ ବହୁତ ମାନେ ଭଲ ଲାଗିବନି ଆଉ। ସେଥିପାଇଁ ଆପଣ ଏଇଟା ସୋରିଷ ନ ପକାଇଥିଲେ ଆପଣ ଗରମ ମସଲା ଆଡ଼୍ କରିଥାନ୍ତେ। ଆପଣ ଆଉ ଗରମ ମସଲା ଆଡ଼୍ ନ କରିକି ଏଇଟା ଫୁଟିଗଲେ, ପୁରା ସିଝିଗଲେ, ଆଳୁଟା ପୁରା ଭଲ ଭାବେ ସିଝି ଯାଇଛି, ଆଉ ଟିକେ ଜଷ୍ଟ ଅଛି, ଆପଣ ବନ୍ଦ କରିଦେବେ ତରକାରୀ। ଟିକେ ଚଟପଟା ଆଉ ଖଟା ଟିକେ, ଯାହାକୁ ଖଟା ପସନ୍ଦ ତାକୁ ଆମେ କରିବା ପାଇଁ ଆମେ ନେଇଛେ ଆମ୍ବୁଲ, 4ଟା ଆମ୍ବୁଲ ନେଇଛେ। ଦେଖନ୍ତୁ, 4ଟା ଆମ୍ବୁଲ। ଆପଣ ଖଟା ଯେତିକି ଖାଉଛନ୍ତି ସେଇ ଅନୁସାରେ ନେଇପାରିବେ। ପକେଇଦେଲି ଆମ୍ବୁଲ। ଏଥର ଆମର ତରକାରୀ ବର୍ତ୍ତମାନ ହେବା ଉପରେ, ତରକାରୀ ଆମର ପ୍ରିପାରେସନ୍ ହେବା ଉପରେ, ସରିବାକୁ ବସିଲାଣି। ଆଳୁ ବର୍ତ୍ତମାନ ସିଝି ଯାଇଛି। ଆମେ ଏଥର ରେସିପିଟାକୁ ଏଇଠି ଶେଷ କରୁଛୁ। ଆପଣ ଏଇ ରେସିପି ଚାହିଁଲେ, ଏଇ ମାଛ ତରକାରୀ ଚାହିଁଲେ ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ବି ଗରମ ଗରମ ଖାଇପାରିବେ। ଆପଣଙ୍କ ପରିବାର ସାଙ୍ଗରେ ବସିକି ଖାଆନ୍ତୁ। ଏଇ ରେସିପି ବନେଇକି ଥରେ ଯେମିତି ହେଲେ ଖାଆନ୍ତୁ। ଆପଣ ତ ବନଉଥିବେ ସବୁବେଳେ। ଆପଣ ଏମିତି ମାଛ ତରକାରୀ, ସାଧା ମାଛ ତରକାରୀ ବି କରିପାରିବେ। ଏମିତି ରେସିପି ବନେଇକି ଆପଣଙ୍କ ପରିବାର ସାଙ୍ଗରେ ମିଶିକି ଖାଆନ୍ତୁ, ବହୁତ ମଜା ଆସିବ।
ଆପଣଙ୍କୁ ଆମ ରୋଷେଇ ଭିଡ଼ିଓଟା ଭଲ ଲାଗିଲା ନା? ଯେମିତି ହେଲେ ବି ନିଜେ କରିକି ଖାଇବେ ଆଉ ଅନ୍ୟଙ୍କୁ କରିକି ଖୁଆଇବେ, ଆଉ ଯେମିତି ହେଲେ ବି କମେଣ୍ଟରେ କରିକି ଲେଖିକି ଛାଡ଼ିଦେବେ। ଆଉ ମୁଁ ରହୁଛି। ଲାଇକ୍, ସେୟାର, କମେଣ୍ଟ ଯେମିତି ହେଲେ ବି କରିବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।